Hello everyone, welcome back to Smart Odisha YouTube channel. So ପିଲାମାନେ, ତୁମର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 2ର ଏକ୍ଜାମ୍ ଚାଲିଅଛି। ପ୍ରଥମ ପେପର ଓଡ଼ିଆ ଥିଲା, ସେକେଣ୍ଡ ଇଂଲିଶ ଥିଲା, ଥାର୍ଡ଼ ପେପର ହିନ୍ଦୀ ଏବଂ ସାଂସ୍କ୍ରିଟ ଥିଲା। କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେବାର ଅଘଟଣ ସାମ୍ନାକୁ ଆସିଛି। ପୁଣି ହେବ କି ପରୀକ୍ଷା, ଏନେଇ କୋଶ୍ଚିନ୍ ଉଠିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ପିଲାମାନେ ଦେଖ, ପରୀକ୍ଷା ପୂର୍ବରୁ ହିନ୍ଦୀ ସାଂସ୍କ୍ରିଟ ପ୍ରଶ୍ନପତ୍ର ଲିକ୍। ଦେଖ, ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପୂର୍ବରୁ ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଓ ସଂସ୍କୃତ ପ୍ରଶ୍ନପତ୍ର ଲିକ୍ ହୋଇଛି। କିଛି ମିନିଟ୍ ମଧ୍ୟରେ ସାରା ଜିଲ୍ଲାରେ ପ୍ରଶ୍ନପତ୍ର ସହ ଉତ୍ତର ଗୁଡ଼ିକ ଘୁରି ବୁଲିଥିଲା। ଏହି ଘଟଣା ପରେ ଏକ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ହଟାଇ ତାଙ୍କ ସ୍ଥାନରେ ନବରଙ୍ଗପୁର ପୌର ହାଇସ୍କୁଲର ପ୍ରଧାନ ଶିକ୍ଷକ ଦେବାଶିଷ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ନେକ୍ସଟ ଦେଖନ୍ତୁ, ସେହିପରି ଆସନ୍ତାକାଲି ପରୀକ୍ଷାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ବିକ୍ରମପୁର ପରୀକ୍ଷା କେନ୍ଦ୍ରରୁ ଲିକ୍ ହୋଇଥିବା ଶୁଣିବାକୁ ମିଳିଥିଲା। ଏହି ପରୀକ୍ଷା କେନ୍ଦ୍ରରେ ପାଚେରୀ ନଥିବାରୁ କିଛି ବାହାର ପିଲା ଅବାଧରେ ବୁଲାବୁଲି କରୁଥିବା ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ସେଠାରୁ ଚାଲିଯାଇଥିଲେ। ତେବେ ପ୍ରଶ୍ନପତ୍ର ଲିକ୍ ନେଇ ଆଲୋଚନା ହେବା ପରେ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ତଥା ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାପାତ୍ର ସଫେଇ ଦେଇଥିଲେ। ପରୀକ୍ଷାରେ ନିୟୋଜିତ ଶିକ୍ଷକ ଏବଂ କର୍ମଚାରୀଙ୍କ ମୋବାଇଲ ଫୋନ୍ ବନ୍ଦ ରହିଥିଲା, ତେଣୁ ଏହି କେନ୍ଦ୍ରରୁ ପ୍ରଶ୍ନପତ୍ର ଆଦୌ ଲିକ୍ ହୋଇନଥିବା କହିଥିଲେ। ଦେଖ, ଏଠାରେ ଅପଡେଟ୍ ରହୁଛି ଯେ ସୁଜାତା ମହାପାତ୍ର ସଫେଇ ଦେଇଥିଲେ ଯେ ପରୀକ୍ଷାରେ ନିୟୋଜିତ ଶିକ୍ଷକ ଓ କର୍ମଚାରୀ ମୋବାଇଲ ଫୋନ୍ ବନ୍ଦ ରହିଥିଲା, ତେଣୁ ଏହି କେନ୍ଦ୍ରରୁ କୌଣସି ପ୍ରଶ୍ନପତ୍ର ଲିକ୍ ହୋଇନଥିବା ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ପ୍ରଶ୍ନପତ୍ର ପ୍ରଘଟ ନେଇ ଚର୍ଚ୍ଚା ବଢ଼ିବାରୁ 9:30ରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ତଦନ୍ତ କରିଥିଲେ। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହ ହିନ୍ଦୀ ପ୍ରଶ୍ନପତ୍ର ଯଦିଓ ମେଳ ଖାଉଛି, ତେବେ ଏହି କେନ୍ଦ୍ରରୁ ଲିକ୍ ହୋଇଥିବା ଡିଇଓ ପ୍ରଥମେ କହିଥିଲେ। ଏହା ସତ୍ତ୍ୱେ ବି ପରୀକ୍ଷା ସରିବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ କର୍ମଚାରୀଙ୍କ ମୋବାଇଲ ଯାଞ୍ଚ କରାଯାଇଥିଲା। ତଦନ୍ତ ପ୍ରକ୍ରିୟାରେ ଜିଲ୍ଲା ବିଜ୍ଞାନ ସୁପରଭାଇଜର ଚିତ୍ତରଞ୍ଜନ ପଟ୍ଟନାୟକ ସାମିଲ ଥିଲେ। ଏହାପରେ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ହଟାଯାଇଥିବା ଜଣାପଡ଼ିଛି। ସେହିପରି ସଂସ୍କୃତ ପ୍ରଶ୍ନପତ୍ର ଯେଉଁ ଉତ୍ତର ଭାଇରାଲ ହୋଇଥିଲା, ତାହାକୁ ମଧ୍ୟ ଯାଞ୍ଚ କରାଯାଇଛି। ମୋବାଇଲ ଗୁଡ଼ିକୁ ମଧ୍ୟ ଯାଞ୍ଚ ପରିସରଭୁକ୍ତ କରାଯାଇଅଛି। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ନବରଙ୍ଗପୁର ଥାନାରେ ଏତଲା ଦିଆଯାଇଥିବା ବିଡିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ନବରଙ୍ଗପୁର ଜିଲ୍ଲାରେ ପ୍ରଶ୍ନପତ୍ର ପ୍ରଘଟ ପରେ କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ଅନ୍ତର୍ଗତ ସମସ୍ତ ପରୀକ୍ଷା କେନ୍ଦ୍ର ପାଇଁ ପ୍ରଶାସନ ପକ୍ଷରୁ କଟକଣା ଲାଗୁ କରାଯାଇଅଛି। ପରୀକ୍ଷା କେନ୍ଦ୍ରଠାରୁ 2 କିଲୋମିଟର ପରିଧି ମଧ୍ୟରେ ରହିଥିବା ସମସ୍ତ ଜେରକ୍ସ ଦୋକାନଗୁଡ଼ିକୁ ଆସନ୍ତା 20 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଏହି ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ ଦୋକାନ ସିଲ୍ ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜୟପୁର ଉପଜିଲ୍ଲାପାଳ ନୋଟିସ୍ ଜାରି କରିଛନ୍ତି। ସୋ ପିଲାମାନେ, ତମର ଏ ଥିଲା ଯାହାକି ପ୍ରଶ୍ନପତ୍ର ଲିକ୍, ହିନ୍ଦୀ ଓ ସାଂସ୍କ୍ରିଟ ପ୍ରଶ୍ନପତ୍ର ଲିକ୍ର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। Thank you. ଯେକୌଣସି ଅପଡେଟ୍ ଆସିଲେ ନିଶ୍ଚୟ ଜଣେଇବି। ହିନ୍ଦୀ ଆଉ ସାଂସ୍କ୍ରିଟର ଏକ୍ଜାମ୍ ହେବ କି ନାହିଁ, ଏ ନେଇ ଯଦି ଯେକୌଣସି ଅପଡେଟ୍ ଆସେ, ତାହେଲେ ନିଶ୍ଚୟ ଜଣେଇବି। Thank you.